ଗାଁର ଶେଷ ମୁଣ୍ଡରେ ଧୋବାଟିଏ ରହୁଥିଲା। ସେ ଘରେ ଗୋଟିଏ କୁକୁର ଆଉ ଗୋଟିଏ ଗଧଟିଏ ପାଳିଥିଲା। କୁକୁର ତାର ଘର ଜଗେ ଆଉ ଗଧଟି ତା ଜିନିଷପତ୍ର ବୋହିବାରେ ସାହାଯ୍ୟ କରେ। ଧୋବାଟି ତାର କୁକୁରକୁ ବହୁତ ଭଲ ପାଏ, ତା ସହିତ ଖେଳେ। କୁକୁର ମଧ୍ୟ ମାଲିକକୁ ଦେଖିଲେ ଦୁଇ ଗୋଡ଼ ଟେକି ଠିଆ ହୁଏ। ମାଲିକ କୁକୁରକୁ ଦେଖି ଭାରି ଖୁସି ହୁଏ। ତାକୁ କୋଳରେ ବସାଏ, ଖାଇବାକୁ ଦିଏ ଆଉ ବହୁତ ଗେଲ କରେ। କିନ୍ତୁ ଗଧକୁ ଦିନରାତି କାମ କରାଏ। ଗଧ ଏସବୁ ଦେଖି ମନ କଷ୍ଟ କରେ, କିନ୍ତୁ ନିଜ କର୍ତ୍ତବ୍ୟରେ କେବେ ହେଳା କରେ ନାହିଁ। ଧୋବାଟି ଦିନରେ ବହୁତ ପରିଶ୍ରମ କରି ଥକି ଯାଇଥିଲା। ସେ ରାତିରେ ବିଶ୍ରାମ ନେଲା। ଏହି ସମୟରେ ଗୋଟିଏ ଚୋର ଆସି ଧୋବାର ଘର ଭିତରକୁ ପଶିଲା। ଗଧ ଏହା ଦେଖି କୁକୁରକୁ କହିଲା,
ଆରେ କୁକୁର ଭାଇ, ଦେଖ, ଆମ ମୁନିବ ଘର ଭିତରକୁ ଚୋରଟିଏ ପଶୁଛି। ତୁମେ ଜୋରେ ଭୁକ, ଆମ ମୁନିବଙ୍କ ନିଦ ଭାଙ୍ଗିଯାଉ, ନହେଲେ ସେ ଚୋର ଘରୁ ସବୁ ଜିନିଷ ଚୋରି କରି ନେଇଯିବ।
ଗଧ କଥା ଶୁଣି କୁକୁର କହିଲା,
ଓହୋ, ଆରେ ଶାନ୍ତିରେ ଶୁଆଇ ଦେବନି ନା କଣ? ଦିନ ଯାକ ଘର ଜଗିବି, ରାତି ହେଲେ ପୁଣି ଭୁକିବି? ନା ନା, ମୁଁ ଚାଲି ଶୋଇବାକୁ, ତମେ ଜଗିଥାଅ ଚୋରକୁ।
କୁକୁର କଥା ଶୁଣି ଗଧ କହିଲା,
ଦେଖ ଭାଇ, ମୁନିବ ହେଉଛନ୍ତି ଆମ ପାଳନକର୍ତ୍ତା। ତାଙ୍କର ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ତୁମେ ଜୋରେ ଭୁକ, ମୁନିବଙ୍କର ନିଦ ଭାଙ୍ଗିଯାଉ, ନହେଲେ ସେ ଚୋର ସବୁ ଚୋରି କରି ନେଇଯିବ।
ଗଧ କଥା ଶୁଣି କୁକୁର କହିଲା,
ଓହୋ, କେତେ ଭାଷଣ ଦଉଛ। ତମେ ଜାଣିନ ଏ ମାଲିକ କଥା। ଦରକାର ବେଳେ ଗେହ୍ଲେଇ ହେବେ, ଆଉ କାମ ସରିଗଲେ ଆମକୁ ପଚାରିବେ ନାହିଁ। ସେ ଯାହା ହଉ, ମୁଁ ତ ଚାଲି ଶୋଇବାକୁ, ତମେ ଘର ଜଗିଥାଅ।
କୁକୁର କଥା ଶୁଣି ଗଧ ରାଗିଗଲା। ତାପରେ ଜୋରେ ଜୋରେ ବୋବାଇବାକୁ ଲାଗିଲା। ଗଧର ପାଟି ଶୁଣି ଚୋର ଦୌଡ଼ିକି ପଳାଇଲା। ଆଉ ତାପରେ ମାଲିକର ନିଦ ଭାଙ୍ଗିଗଲା। ମାଲିକ ରାଗିଯାଇ ଖଣ୍ଡେ ବାଡ଼ି ନେଇ ଆସିଲା ଆଉ ଗଧକୁ ଜୋରେ ଜୋରେ ବାଡ଼ିବାକୁ ଲାଗିଲା। ବିଚରା ଗଧଟି ତଳେ ଛଟପଟ ହୋଇ ମରିଗଲା। ଜଣେ ସେବକ ସର୍ବଦା ନିଜ ମୁନିବ ପ୍ରତି ଅନୁରକ୍ତ ହେବା ଆବଶ୍ୟକ, ଯେପରି ଗଧଟିଏ ଥିଲା। ଜଣେ ମୁନିବ ମଧ୍ୟ ଏପରି ହେବା ଉଚିତ, ଯାହା ମନରେ ଦୟାଭାବ ଥିବ, ଯିଏ ଭୁଲ ଠିକ୍ ବିଚାର କରିପାରୁଥିବ।